Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଯେଉଁ OTET ଆଉ JT exam ଅଛି, ହେବାର ଅଛି, ତ ଏ JT advertisement ବି ବହୁତ ଖୁବ୍ ଶୀଘ୍ର ଆସିବ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି। ଠିକ୍ ଅଛି। ତ OTET ବି ଏପ୍ରିଲ ଲାଷ୍ଟ କିମ୍ବା ମେ ମାସରେ ହିଁ ଏକ୍ଜାମ୍ ହୋଇଯିବ। ଓକେ, ତ ଆପଣମାନେ ଜୋରସୋରରେ ପ୍ରିପେୟାରରେ ଲାଗି ପଡ଼ନ୍ତୁ। ଠିକ୍ ଅଛି। ତ ଆମେ ଯେଉଁ ମୂଲ୍ୟାୟନ ରହିଛି, ଇଭାଲୁଏସନ୍ ପାର୍ଟର ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ସେଇ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଯାହାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ଓକେ, ତ ଯେଉଁମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଓକେ, ତ ଚାଲନ୍ତୁ ଡେରି ନକରି ପ୍ରଶ୍ନ ଗୁଡ଼ିକ ଆରମ୍ଭ କରିଦେବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାରର ପରୀକ୍ଷଣ ଆବଶ୍ୟକ? ଠିକ୍ ଅଛି। କ'ଣ କହିଛି ନା ଦୋଷ ଦୁର୍ବଳତା ଜାଣିବା ପାଇଁ, ଆଗରୁ ମଧ୍ୟ ଡିସ୍କସନ୍ କରିସାରିଛି ଯେ ଯେଉଁଠି ବି ଦୋଷ ଦୁର୍ବଳତା ବା ତ୍ରୁଟି ଜାଣିବା ପାଇଁ କୌଣସି ମୂଲ୍ୟାୟନ କରାଯାଉଛି, ସେଇଟା କେଉଁ ପ୍ରକାରର ମୂଲ୍ୟାୟନ ନା ସେଇଟା କେଉଁଟା? ଦେଖନ୍ତୁ, ନିଦାନାତ୍ମକ ପରୀକ୍ଷଣ। ଠିକ୍ ଅଛି, ନିଦାନାତ୍ମକ ପରୀକ୍ଷଣ କରାଯାଇଥାଏ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ଦେଖନ୍ତୁ, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହିତ ସମ୍ପର୍କିତ ନୁହେଁ? ଓକେ, ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର କ'ଣ ନା ଯେଉଁଟା ଯେଉଁ ମେଳକ ପ୍ରଶ୍ନ ଥାଏ କିମ୍ବା ଯେଉଁ ଚାରିଗୋଟି ଅପସନ୍ ବାଲା ଥାଏ, ଓକେ, କିମ୍ବା ଠିକ୍ ଭୁଲ, ଏସବୁ କ'ଣ ନା ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର। ତ ଏହା ସହ କେଉଁଟା ସମ୍ପର୍କିତ ନୁହେଁ? ସାମଗ୍ରିକ ଶିକ୍ଷଣର ପରିମାପ ହୋଇଥାଏ ବା ଚାରି ପାଞ୍ଚଟି ବିକଳ୍ପ ଉତ୍ତର ଥାଏ, ସହଜରେ ମୂଲ୍ୟାୟନ କରିହୁଏ ନା ପରୀକ୍ଷା ପରିଚାଳନା ସହଜ ହୁଏ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? କେଉଁଟା ସମ୍ପର୍କିତ ନୁହେଁ? ଦେଖନ୍ତୁ, ଏ ଯେଉଁ ପରୀକ୍ଷା ପରିଚାଳନା ସହଜ ହୁଏ, ଏଇଟା ହୁଏ ନାହିଁ। ଠିକ୍ ଅଛି, ପରୀକ୍ଷା ପରିଚାଳନା ସହିତ ଏହାର କୌଣସି ସମ୍ପର୍କ ନାହିଁ। କାହିଁକି? କାହିଁକି ନା ସେଇଟା ଲଙ୍ଗ କ୍ୱେଶ୍ଚନ୍ ହେଉ କିମ୍ବା ସର୍ଟ କ୍ୱେଶ୍ଚନ୍ ହେଉ, ବସ୍ତୁନିଷ୍ଠ ହେଉ କିମ୍ବା ଦୀର୍ଘ ଉତ୍ତରମୂଳକ ହେଉ, ପରୀକ୍ଷା ପରିଚାଳନାରେ ସହଜ ହେବା ଏଇଟା ଏହା ସହିତ ସମ୍ପର୍କିତ ନୁହେଁ। କିନ୍ତୁ ସାମଗ୍ରିକ ଶିକ୍ଷଣର ପରିମାପ ହୋଇଥାଏ, ଚାରି ପାଞ୍ଚଟି ବିକଳ୍ପ ଥାଏ ଏବଂ ମୂଲ୍ୟାୟନ ମଧ୍ୟ ବହୁତ ହିଁ ଇଜି ହୋଇଥାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରର, ଅର୍ଥାତ୍ କ'ଣ ନା ବୌଦ୍ଧିକ ତଥା ଅଣବୌଦ୍ଧିକ କ୍ଷେତ୍ରରେ ଶିକ୍ଷାର୍ଥୀର ସ୍ଥିତି ଆକଳନ କରାଯାଇଥାଏ? ବ୍ୟବସ୍ଥାନ ମୂଲ୍ୟାୟନରେ, ସାମଗ୍ରିକ ମୂଲ୍ୟାୟନ, ସମାପ୍ତି ସୂଚକ ମୂଲ୍ୟାୟନ ନା ନୈଦାନିକ ମୂଲ୍ୟାୟନ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଦେଖନ୍ତୁ, ଯେଉଁ ଆମେ ମୂଲ୍ୟାୟନ କରିବା ବୌଦ୍ଧିକ ତଥା ଅଣବୌଦ୍ଧିକ। ବୌଦ୍ଧିକ କ'ଣ? ଯାହା ସବୁ ରିଟିନ୍ ଏକ୍ଜାମ୍ ହୋଇଥାଏ। ଠିକ୍ ଅଛି, କୌଣସି ବିଷୟ ଯେପରିକି ବିଜ୍ଞାନ ହେଇଗଲା, ଗଣିତ ହେଇଗଲା, ଏସବୁ ବିଷୟ ବୌଦ୍ଧିକ। ଅଣବୌଦ୍ଧିକ କ'ଣ ନା ଖେଳ, ଡ୍ୟାନ୍ସ ତଥା ରନିଂ, ଏସବୁ କ'ଣ? ଏସବୁ ଅଣବୌଦ୍ଧିକ କ୍ଷେତ୍ର। ଠିକ୍ ଅଛି, ତ ଏଇ ଦୁଇଟାକୁ କାହା ଦ୍ୱାରା ଆକଳନ କରାଯାଏ ନା ସାମଗ୍ରିକ ମୂଲ୍ୟାୟନ ଦ୍ୱାରା ଆକଳନ କରାଯାଏ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ତ ଆଉ ସବୁ କ'ଣ ନା ବ୍ୟବସ୍ଥାନ କ'ଣ? ଏଇଟା ଯାହା ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥାଏ, ପ୍ରବେଶିକା ପରୀକ୍ଷାକୁ ଆମେ ନେଇପାରିବା। ସମାପ୍ତି ସୂଚକ କ'ଣ ନା ବର୍ଷ ଶେଷରେ ଯେଉଁ ଏକ୍ଜାମ୍ ହୋଇଥାଏ। ନୈଦାନିକ କ'ଣ ନା ଦୋଷ ତ୍ରୁଟି ଜାଣିବା ପାଇଁ ନୈଦାନିକ ମୂଲ୍ୟାୟନ କରାଯାଏ। ଠିକ୍ ଅଛି, ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? ତ ପୁଣି ସେଇ ଏକ୍ଜାମ୍ ହିଁ, ସେଇ କ୍ୱେଶ୍ଚନ୍ ହିଁ ରିପିଟ୍ ହୋଇଛି। ଓକେ, ତ ଏଇଟା ଏହାର ସଠିକ୍ ଆନ୍ସର୍ କ'ଣ? ସାମଗ୍ରିକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? ଓକେ, ଦେଖନ୍ତୁ, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ସଂଯୋଗ ସ୍ଥାପିତ ହୋଇ ନ ପାରିଲେ, ଠିକ୍ ଅଛି, ସଂଯୋଗ ହୋଇ ନ ପାରିଲେ ଉକ୍ତ ସଂଯୋଗଟି ଦୁର୍ବଳ ହୁଏ। ଠିକ୍ ଅଛି, ଏହା କେଉଁ ନିୟମ ସହିତ ସମ୍ପୃକ୍ତ? ଫଳାଫଳ ନିୟମ, ଅଭ୍ୟାସ ନିୟମ, ପ୍ରସ୍ତୁତି ନା ସ୍ପଷ୍ଟତା? ତ ଏହା କେଉଁ ନିୟମ ସହିତ ସମ୍ପର୍କିତ ଯଦି ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ଠିକ୍ ଭାବରେ ସଂଯୋଗଟି ସ୍ଥାପିତ ହୋଇପାରୁନାହିଁ? ଠିକ୍ ଅଛି, ତ ଏହା କାହା ସହ ନା ଏଇଟା ଅଭ୍ୟାସ ନିୟମ ସହିତ ସମ୍ପର୍କିତ। କାହିଁକି? କାହିଁକି ନା ଯଦି ଅଭ୍ୟାସ ଠିକ୍ ଭାବରେ ହେଇପାରୁନାହିଁ, ତ ସେଇଟା ନିଶ୍ଚିତ ଭାବରେ ଦୁର୍ବଳ ହେବ। ଯଦି ସେଇଟା ଠିକ୍ ଭାବରେ ହେଉଛି, ତ ସେଇଟା ଦୃଢ଼ୀଭୂତ ହେବ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ପିଲାମାନଙ୍କର ଶୈକ୍ଷିକ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କ'ଣ ବ୍ୟବସ୍ଥା ଅଛି? ଶୈକ୍ଷିକ ତଥା ଅନ୍ୟ ଶୈକ୍ଷିକ, ଅଣବୌଦ୍ଧିକ, ବୌଦ୍ଧିକ ଯେଉଁ ଅଛି, ଏହା ସହ କାହାର ବ୍ୟବସ୍ଥା ଅଛି? ଆଲୋଚନା, ଭାବ ବିନିମୟ, ପ୍ରୋଗ୍ରେସ୍ କାର୍ଡ଼ ନା ସ୍ୱାସ୍ଥ୍ୟ କାର୍ଡ଼? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ option number B, C. Okay, progress କାର୍ଡ଼ରେ ଏଇଟା ରହିଥାଏ, ଶୈକ୍ଷିକ ତଥା ଅଣଶୈକ୍ଷିକ ଦିଗ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? ନିମ୍ନୋକ୍ତ କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ଅଟେ, ଯେଉଁ ଫର୍ମେଟିଭ୍ ଇଭାଲୁଏସନ୍ ଆମେ କହିଥାଉ? ଠିକ୍ ଅଛି, କେଉଁଟା ଅନ୍ତର୍ଭୁକ୍ତ ତା'ର? ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ଏକକ ପରୀକ୍ଷା ନା ନିଦାନାତ୍ମକ ପରୀକ୍ଷା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଯେଉଁ ବର୍ଷ ଶେଷରେ କରାଯାଏ ବାର୍ଷିକ ପରୀକ୍ଷା କିମ୍ବା ଷାଣ୍ମାସିକ ପରୀକ୍ଷା ଯେଉଁ କରାଯାଏ, ଏଇଟା ସବୁ କ'ଣ? ଏସବୁ ଗୋଟେ ଗୋଟେ ଯେଉଁ ସମାପ୍ତି ସୂଚକ କ'ଣ ଯେଉଁ ମୂଲ୍ୟାୟନର ଅନ୍ତର୍ଭୁକ୍ତ। ନିଦାନାତ୍ମକ କ'ଣ? ନିଦାନାତ୍ମକ ହେଉଛି ଯେଉଁ ତ୍ରୁଟି ଜାଣିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିଦାନାତ୍ମକ ପରୀକ୍ଷା କରାଯାଏ। କିନ୍ତୁ ଏକକ ପରୀକ୍ଷା ଯେଉଁ ଅଛି, ଏଇଟା ଗଠନମୂଳକରେ ଯିବ। ଠିକ୍ ଅଛି, in between teaching and learning process ଏକକ ପରୀକ୍ଷା କରାଯାଏ। କୌଣସି ଗୋଟେ ଛୋଟ ଟପିକ୍ ପଢ଼ୁଛନ୍ତି, ତ ସେ ଶେଷରେ ଯେଉଁ ଏକକ ପରୀକ୍ଷା କରାଯାଏ, ସେଇଟା ଗଠନମୂଳକ ବା ଫର୍ମେଟିଭ୍ ଇଭାଲୁଏସନ୍ର ଅନ୍ତର୍ଭୁକ୍ତ। ଓକେ, ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8। ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଠିକ୍ ଅଛି, ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ପାଠୋନ୍ନତି କ୍ରମିକ, ବ୍ୟବସ୍ଥାନ, ନୈଦାନିକ ନା ସମାପ୍ତି ସୂଚକ? ତ ଏହାର ସଠିକ୍ ଆନ୍ସର୍ କ'ଣ? ବହୁତ ଥର କହିଛି ଯେ ଶିକ୍ଷଣ ଦୋଷ, ଦୁର୍ବଳତା କିମ୍ବା ତ୍ରୁଟି ଜାଣିବା ପାଇଁ ନୈଦାନିକ ମୂଲ୍ୟାୟନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ, ସେଇଟା ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଏ? ଠିକ୍ ଅଛି, ଶିକ୍ଷାର୍ଥୀର ଅଗ୍ରଗତି ଜାଣିବା ବିଷୟରେ ଏକକ ପରୀକ୍ଷା କରାଯାଏ, ନିଦାନାତ୍ମକ ନା କ୍ରମୋନ୍ନତି ପରୀକ୍ଷା ନା ପ୍ରୟୋଗାତ୍ମକ ପରୀକ୍ଷା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଯେ ତା'ର ଅଗ୍ରଗତି ଜାଣିବା ପାଇଁ କେଉଁ ପରୀକ୍ଷା କରାଯିବ ନା କ୍ରମୋନ୍ନତି ପରୀକ୍ଷା କରାଯିବ, ଯେ ସେ ଆଗକୁ ଅଗ୍ରସର ହୋଇପାରୁଛି ନା ନାହିଁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10। ଶିକ୍ଷାର୍ଥୀର ନିର୍ଦ୍ଦିଷ୍ଟ ପାଠ୍ୟକ୍ରମରେ ପାରଦର୍ଶିତା ଓ ପାଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? କ'ଣ ନା ତା'ର ପାରଦର୍ଶିତା ତଥା ପାଠରେ ସେ ଉନ୍ନତି ଆଣୁଛି ନା ନାହିଁ, ଠିକ୍ ଭାବରେ ବୁଝୁଛି ନା ନାହିଁ। ଏବଂ ପାରଦର୍ଶିତା କହିଲେ କ'ଣ ନା ସେ ଯେଉଁ ଫିଲ୍ଡରେ ସେ ଅଧିକ ତା'ର ପାରଦର୍ଶିତା ରହିଛି, ସେ ବିଷୟରେ ସେ ଅଧିକ ଜାଣୁଛି ନା ନାହିଁ, କିମ୍ବା ତା'ର କ'ଣ କେଉଁ ଜାଗାରେ ଦୋଷ ଦୁର୍ବଳତା ରହୁଛି, ସେଇଟା ଜାଣିବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କ'ଣ? ପାଠୋନ୍ନତି କ୍ରମିକ ଦ୍ୱାରା ଜଣାପଡ଼େ ନା ସମାପନ ମୂଲ୍ୟାୟନ ଦ୍ୱାରା ନା ନୈଦାନିକ ନା ବ୍ୟବସ୍ଥାନ ମୂଲ୍ୟାୟନ ଦ୍ୱାରା? ତ ଏହାର ସଠିକ୍ ଆନ୍ସର୍ କ'ଣ? ଦେଖନ୍ତୁ, ଏଠି ପାଠୋନ୍ନତି ସମ୍ବନ୍ଧୀୟ କୁହାଯାଇଛି, ତ ପାଠୋନ୍ନତି କ୍ରମିକ ମୂଲ୍ୟାୟନ ଦ୍ୱାରା ଏଇଟା ଜଣାପଡ଼ିବ। ଓକେ, ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? ଶିକ୍ଷାର୍ଥୀମାନଙ୍କରେ ଶିକ୍ଷଣରେ ଥିବା ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ କେଉଁ ପରୀକ୍ଷଣ କରାଯାଏ? ଠିକ୍ ଅଛି, ପୁଣି ସେଇ ଦୁର୍ବଳତା ଚିହ୍ନଟ ଆସିଲା। ତ ଏହାର ସଠିକ୍ ଆନ୍ସର୍ କ'ଣ? ବହୁତ ଥର କହିଛି, ଦୋଷ ଦୁର୍ବଳତା ଜାଣିବା ପାଇଁ ନିଦାନାତ୍ମକ ପରୀକ୍ଷା କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହୋଇଛି ନା ନାହିଁ, ଠିକ୍ ଅଛି, ସେଇଟା ଜାଣିବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ପରିମାପମୂଳକ ପରିମାପ କରାଯାଏ ନା ମୂଲ୍ୟାୟନ କରାଯାଏ ନା ମୂଲ୍ୟାଙ୍କନ ନା ଆକଳନ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ମୂଲ୍ୟାୟନ କରାଯାଏ। ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହୋଇଛି ନା ନାହିଁ ମୂଲ୍ୟାୟନ କରାଯାଏ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13, ମୂଲ୍ୟାୟନ ଫଳାଫଳକୁ ଜଣାଇ ଦିଆଯାଏ କାହାକୁ? ଶିକ୍ଷାର୍ଥୀମାନଙ୍କୁ, ପ୍ରଧାନ ଶିକ୍ଷକଙ୍କୁ, ପିଲାମାନଙ୍କର ପିତାମାତାଙ୍କୁ ତଥା ଉପରୋକ୍ତ ସମସ୍ତଙ୍କୁ। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଯେଉଁ ତା'ର ଫଳାଫଳକୁ ସମସ୍ତଙ୍କୁ ଜଣାଇ ଦିଆଯାଇଥାଏ, ଯଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀମାନେ ମଧ୍ୟ ସଚେତନ ହେବେ, ପ୍ରଧାନ ଶିକ୍ଷକ ମଧ୍ୟ ଜାଣିବେ ଏବଂ ପିଲାମାନଙ୍କର ପିତାମାତା ମଧ୍ୟ ସେମାନଙ୍କର ଯେଉଁ ପ୍ରୋଗ୍ରେସ୍ ବିଷୟରେ ଜାଣିବେ ଆଉ ସେଇ ହିସାବରେ ସେମାନେ ପିଲା ପ୍ରତି ଗୁରୁତ୍ୱାରୋପ କରିବେ। ଠିକ୍ ଅଛି, ତ ଆଜି ଆମେ ଡିସ୍କସନ୍ କଲେ 13 କ୍ୱେଶ୍ଚନ୍। ତ ଏଥିରୁ ଆପଣଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଏହିପରି ଆହୁରି ଯଦି ଭିଡ଼ିଓ ଆପଣମାନଙ୍କୁ ଦରକାର, ତାହେଲେ ଆମ ଚ୍ୟାନେଲ୍ ସହିତ ନିଶ୍ଚିତ ଭାବରେ ଯୋଡ଼ି ହୋଇକି ରୁହନ୍ତୁ ଏବଂ ଯେଉଁ ଟପିକ୍ ଆପଣମାନଙ୍କୁ ଡିଫିକଲ୍ଟ ଲାଗୁଛି, ତ ସେ ଟପିକ୍ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଟେଲିଗ୍ରାମ ମାଧ୍ୟମରେ ଜଣାନ୍ତୁ। ଆମେ ପ୍ରୟାସ କରିବୁ ଯେ ସେଇ ଟପିକ୍କୁ ପଢ଼ାଇବା ପାଇଁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.